ବିଧାନସଭା ସମ୍ମୁଖରେ ବିଭିନ୍ନ ମହିଳା ସଂଗଠନର ଗର୍ଜନ। କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ବକେୟା ଦରମା ପ୍ରଦାନ ଦାବି ନେଇ ବିଧାନସଭା ସମ୍ମୁଖରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି। ବାରମ୍ବାର ଅଭିଯୋଗ କରିବା ପରେ ବି ସରକାର କିଛି ଶୁଣୁନାହାନ୍ତି। ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଂଘ ନିଷ୍ପତ୍ତି ନେଇଛି। 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଛି ସଂଘ। ତୁରନ୍ତ ସମାଧାନ କର, ନଚେତ୍ ସାରା ଓଡ଼ିଶାରେ ଥିବା 60,000 କର୍ମୀ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛି ସଂଘ। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଆଲୋକ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେଭଳି ଭାବେ ଯେଉଁ ମୁଖ୍ୟ ଦାବି ରହିଛି ଯେଉଁ ମହିଳାଙ୍କର, ବିଭିନ୍ନ ସିଏଲ୍ପି କଥା କୁହନ୍ତୁ, କୃଷି ମିତ୍ର କଥା କୁହନ୍ତୁ, ବ୍ୟାଙ୍କ ମିତ୍ର କଥା କୁହନ୍ତୁ ଏବଂ ଜୀବିକା ମିଶନରେ କାମ କରୁଥିବା ଯେଉଁ ମହିଳା ମିତ୍ରଙ୍କ କଥା କୁହନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ହଜାର ହଜାର ମହିଳା ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ବିଧାନସଭା ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଯେଉଁଥିରେ କି ପାଖାପାଖି ତାଙ୍କର ମୁଖ୍ୟ ସମସ୍ୟା ଏବଂ ମୁଖ୍ୟ ଦାବି ରହିଛି ଯେ କିଭଳି ଭାବେ ତାଙ୍କର ଯେଉଁ ବକେୟା ଦରମା ବାକି ରହିଛି, ବିଧାନସଭା ପୂର୍ବରୁ ନିର୍ବାଚନ ପୂର୍ବରୁ ସମୟରୁ ତାଙ୍କର ବାକି ରହିଛି, ପରବର୍ତ୍ତୀ ସମୟରେ 5-6 ମାସ ବାକି ରହିଛି, ଏମିତି ଦେଖାଯାଏ ତାହେଲେ ପାଖାପାଖି 9 ମାସର ତାଙ୍କର ବକେୟା ବର୍ତ୍ତମାନ ବାକି ରହିଛି, ଯେଉଁଥିରେ କି ସିଆର୍ପି ରହିଛନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ସଂଘ କହିଛନ୍ତି, ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ଏବଂ କୃଷି ମିତ୍ର, ଏମ୍ବିକେ ବ୍ୟାଙ୍କ ମିତ୍ର ଏବଂ ତା ସହିତ ବ୍ୟାଙ୍କ ମିତ୍ରଠୁ ଆରମ୍ଭ କରି ଲାଇଭଲିହୁଡ୍ ସପୋର୍ଟ ଷ୍ଟାଫ୍ ଏବଂ ସିଆର୍ପି, ଏ ହଜାର ହଜାର ମହିଳା ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଲୋୟର ପିଏମ୍ଜିରୁ ସିଧାସଳଖ ସେମାନେ ବିରାଟ ପଟୁଆରରେ ବିଧାନସଭା ଆଡ଼କୁ ସେ ଅଗ୍ରସର ହେଉଛନ୍ତି ଏବଂ ଏଠାରେ ବିଜୁ ଶ୍ରମିକ ସାମୁଖ୍ୟର ସଭାପତି ମଧ୍ୟ ସାମିଲ ହୋଇଛନ୍ତି ଏବଂ ତା ସହିତ ଯେଉଁ ମହିଳା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ହଜାର ହଜାର ମହିଳା ବର୍ତ୍ତମାନ ସାମିଲ ହୋଇଛନ୍ତି। ଆମ ସହିତ ସଭାପତି ଅଛନ୍ତି ଏବଂ କିଭଳି ଭାବେ ତାଙ୍କ ପ୍ରତିବାଦ ରହିଛି। ମ୍ୟାଡ଼ାମ, ଦେଖିବେ ବର୍ତ୍ତମାନ ପ୍ରତିବାଦ ଚାଲିଛି, କାହିଁକି, କ'ଣ ମୁଖ୍ୟ ଦାବି କ'ଣ ଆପଣ?
ଆମର 9 ମାସ ହେଲା ଦରମା ପାଇନାହୁଁ, ସେଥିପାଇଁ ଆଜି ଆମର ବିକ୍ଷୋଭ। ଆମେ କେମିତି 9 ମାସର ଦରମା ପାଇବୁ, ସେଥିପାଇଁ ସରକାରଙ୍କୁ ଆମେ ଲଢ଼େଇ କରୁଛୁ।
କେତେ ମାସ ଦରମା ବାକି ରହିଲା, ଆଉ ଦାବି କ'ଣ ସବୁ ରହିଛି ମ୍ୟାଡ଼ାମ?
ଆମର ଏଇ ଯୋଉ ପଲିସି ଆଇଛି 100%, ତାହା 50%, 7% ଉଚ୍ଛେଦ କରାଯାଉ, 9 ମାସର ଦରମା ଦିଆଯାଉ, ଆଉ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆକାଉଣ୍ଟ ପେ କରାଯାଉ। ଆମର 1 କୋଟି ଟଙ୍କା ଜିପିଏଲ୍କୁ ଦିଆଯିବ।
ବିଜୁ ଶ୍ରମିକ ସାମୁଖ୍ୟର ସଭାପତି ଅଛନ୍ତି। ଆଜ୍ଞା, ଆପଣ ଏଠି ସାମିଲ ହୋଇଛନ୍ତି ଆଉ ବିଶେଷ ଭାବରେ ଯୋଉ ଦାବି ସେମାନେ ରଖୁଛନ୍ତି ଯେ ବାକି ରହିଛି ତାଙ୍କର ଦରମା, କ'ଣ ଆପଣ ସାମିଲ ହୋଇଛନ୍ତି, କାହିଁକି ସାମିଲ ହୋଇଛନ୍ତି?
ଆପଣ ଜାଣିଛନ୍ତି, ଇଏ ଯିଏ ଯେଉଁ କାମ କରେ ତା ବଦଳରେ ମଜୁରୀ ପାଏ। ଏଭଳି ଇତିହାସ ନାହିଁ ଯେ କି କାମ କରିକି 9 ମାସ ହେଲା ଦରମା ପାଇବେ ନାହିଁ। ତେଣୁକରି ରାଜ୍ୟ ସରକାର ଅବିଳମ୍ବେ ବର୍ଦ୍ଧିତ ଦରମା ଦୂର କଥା, ଯେତିକି ଦରମା ଅଛି ସେତିକି ଆଗେ ଦେଇଦିଅନ୍ତୁ। ଏବଂ ଏଟା ଗୋଟେ ଶ୍ରମିକ ମାର
ସରକାର ପୂର୍ବରୁ ମଧ୍ୟ ବାକି ଅଛି, ଏବେ ସରକାର ବାକି ଅଛି।
ଆପଣ ଆମ ସରକାର କେବେ ବାକି ମା ମାନଙ୍କର ବାକି ରଖେ ନା। ମା ମାନଙ୍କର ଯୋଉ ଅସୁବିଧାକୁ, ମା ମାନଙ୍କର ସମସ୍ୟା, ବିଶେଷ କରି ମିଶନ ଶକ୍ତିର, ଆପଣ ଜାଣିଥିବେ ଆଗରୁ ମିଶନ ଶକ୍ତି ବଜେଟ କେତେ ଥିଲା ଏବଂ ନବୀନ ବାବୁଙ୍କ ସମୟରେ ମିଶନ ଶକ୍ତି ବଜେଟ କ'ଣ ହେଇଛି। ଆଜି ମିଶନ ଶକ୍ତିର ପରିଚୟ ବିଶ୍ୱରେ ନବୀନ ବାବୁ ସୃଷ୍ଟି କରିଛନ୍ତି।
ଆଜ୍ଞା, ଦେଖିବା ଆପଣମାନେ ସାମିଲ ହେଇଛନ୍ତି। ମ୍ୟାଡ଼ାମ, ପୁରା ଚାଲି ଚାଲି ଆସିଲେଣି, ଗୋଟେ ପଟେ କେତେବେଳେ ଖରା ହଉଛି, କେତେବେଳେ ବର୍ଷା ହଉଛି, କ'ଣ ଦାବି, କାହିଁକି ଆସୁଛନ୍ତି ରାଜଧାନୀ ଭୁବନେଶ୍ୱର? ଆପଣ କୋଉ ଏରିଆରୁ ଆସୁଛନ୍ତି, କାହିଁକି ଆସିଛନ୍ତି ମ୍ୟାଡ଼ାମ?
କାହିଁକି ଆସିଛୁ କ'ଣ, ଆମର 8 ମାସ 9 ମାସର ଦରମା ଆମକୁ ଦେଇନାହାନ୍ତି। ଆମକୁ ସବୁ କାମ ଆମକୁ କୁହାଯାଉଛି ଆମ ଦ୍ୱାରା ମିଶନ ଶକ୍ତି କୌଣସି କାମ ନ କଲେ କୌଣସି କାମ ସରକାରଙ୍କର ହବନି। ମୁଖ୍ୟ କାମ ଆମେ କରୁଛୁ, କିନ୍ତୁ ଆମର 9 ମାସର ଦରମା ଯେହେତୁ ଆମର ବକେୟା ରଖୁଛନ୍ତି, ସେଥିପାଇଁ ଆମେ ଅନୁରୋଧ କରିବୁ ଆମର କେମିତି ଦରମା ପ୍ରଦାନ କରନ୍ତୁ।
ଦେଖିପାରୁଥିବେ ଆମେ ଯେଉଁ ମଧ୍ୟ ତାଙ୍କ ରାଲି ମଧ୍ୟରେ ସାମିଲ ହେଇଛୁ ଏବଂ ତାଙ୍କ ସହିତ ଦେଖିବା ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ବିଧାନସଭା ଆଡ଼କୁ ଗଲାବେଳକୁ ଏଇ ଜନସମୁଦ୍ର ମହିଳାଙ୍କ ବିରାଟ ସମାବେଶ ଏବଂ ସିଧାସଳଖ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ପାର୍ଶ୍ୱରୁ ବିଧାନସଭା ଆଡ଼କୁ ମାଡ଼ି ଯାଉଛନ୍ତି, ଅଗ୍ରସର ହେଉଛନ୍ତି, ଯେଉଁଥିରେ କି ହଜାର ହଜାର ମହିଳା ସାମିଲ ହେଉଛନ୍ତି, ବିକ୍ଷୋଭ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି, ଗଣଧାରଣା ମଧ୍ୟ ଦେଇଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ବିଧାନସଭା ଗୋଟେ ପଟେ ବିଧାନସଭା ଚାଲିଛି, ଆଉ ପଟେ ବିଧାନସଭା ସମ୍ମୁଖରେ ହଜାର ହଜାର ମହିଳାଙ୍କ ପ୍ରତିବାଦ ଚାଲିଛି। ମୁଖ୍ୟତଃ କଥା ରହିଛି ଯେଉଁମାନେ ମିଶନ ଶକ୍ତିରେ କାମ କରୁଥିଲେ ଏବଂ ଜୀବନ ଜୀବିକା ମିଶନରେ କାମ କରି ମହିଳାମାନେ ରାଜ୍ୟରେ କାମ କରୁଥିଲେ, ସେମାନଙ୍କର ଦରମା ବାକି ରହିଛି ଏବଂ ମୁଖ୍ୟତଃ ତାଙ୍କ କହିବା କଥା 9 ମାସ ହେଲାଣି ତାଙ୍କର ଦରମା ବାକି ରହିଛି। ଏହା ସହିତ ଅଲ୍ ଓଡ଼ିଶା ଜିପିଏଲ୍ ମିଶନ ଶକ୍ତି ଏବଂ କୃଷି ମିତ୍ର, ଏମ୍ବିକେ ଯେଉଁ ମାଷ୍ଟର ବୁକ୍ କିପର, ବ୍ୟାଙ୍କ ମିତ୍ର ଏବଂ ଲାଇଭଲିହୁଡ୍ ସପୋର୍ଟ ଷ୍ଟାଫ୍ ଏବଂ ସିଆର୍ପି, ଏଭଳି ଭାବେ ହଜାର ହଜାର ମହିଳା ବର୍ତ୍ତମାନ ସାମିଲ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ଦେଖିବା ତାହେଲେ ବିଧାନସଭା ସମ୍ମୁଖରେ ଯେଉଁପଟେ ବିଧାନସଭା ଚାଲିଛି, ଅନ୍ୟପଟେ ପ୍ରତିବାଦକାରୀଙ୍କ ସିଧାସଳଖ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ ତାଙ୍କୁ ପ୍ରତିହତ ଦେବା ପାଇଁ, ତାଙ୍କୁ ମାତ ଦେବା ପାଇଁ ଏପଟେ ମଧ୍ୟ ଦେଖାପଡ଼େ ବିଧାନସଭା ସମ୍ମୁଖରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହିଳା ପୋଲିସ ମଧ୍ୟ ସ୍ୱତନ୍ତ୍ର ଭାବରେ ନିୟୋଜିତ ହୋଇଛନ୍ତି, ମୁତୟନ ହୋଇଛନ୍ତି। ଏବଂ ଯେପଟେ ଗୋଟିଏ ପଟେ ହଜାର ହଜାର ମହିଳା ବିଧାନସଭା ଚାଲୁଥିବା ସମୟରେ ବିଧାନସଭା ଆଡ଼କୁ ଅଗ୍ରସର ହେବା ବେଳେ ତାଙ୍କୁ ମଧ୍ୟ ଚେକ୍ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ମହିଳା ପୋଲିସ ମଧ୍ୟ ଏଠାରେ ମୁତୟନ କରାଯାଇଛି କମିଶନର ପୋଲିସ ପକ୍ଷରୁ। ଦେଖିପାରୁଥିବେ, ଆମେ ଏ ଦୃଶ୍ୟ ଦେଖିବା ଆଉ ଟିକେ ଯେ କିଭଳି ଆମ ସହିତ ଅଛନ୍ତି ବିଜୁ ଶ୍ରମିକ ସାମ୍ମୁଖ୍ୟର ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ତା ସହିତ ଏଇ ପ୍ରତିବାଦରେ ସେମାନେ ମଧ୍ୟ ସ୍ୱର ମିଳିଛନ୍ତି, ପ୍ରତିବାଦରେ ସ୍ୱର ମିଳି ମଧ୍ୟ ସେମାନେ ସାମିଲ ହୋଇଛନ୍ତି। ଏବଂ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ହଜାର ହଜାର ମହିଳା କିଭଳି ଭାବେ ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ଉଦ୍ୟମ।
ବିଧାନସଭା ଆଗରେ ବିଭିନ୍ନ ମହିଳା ସଂଗଠନର ବିକ୍ଷୋଭ, ସିଧାସଳଖ ଚିତ୍ର ଆଲୋକ ପ୍ରଧାନ ମୋ ସହଯୋଗୀ ଆମକୁ ଦେଖାଉଛନ୍ତି ଏବଂ 10ଟି ପ୍ରସ୍ତାବ ରହିଛି। ବିଭିନ୍ନ ଦାବି ନେଇ ସେମାନେ ଆଜି ଓହ୍ଲାଇଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜର ଦାବି ରଖୁଛନ୍ତି। ବିଭିନ୍ନ ଜିଲ୍ଲାରୁ ଏମାନେ ଆସିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ଯାହା ତାଙ୍କର ରହିଛି ବକେୟା ଅର୍ଥଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଦାବିଗୁଡ଼ିକ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଇଏ ବିକ୍ଷୋଭର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଧାନସଭା ଆଗରେ ବିଭିନ୍ନ ମହିଳା ସଂଗଠନର ବିକ୍ଷୋଭର ଇଏ ଚିତ୍ର, ଯାହା ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ।